Namaste. Thank you. ଶୁଭ ସନ୍ଧ୍ୟା, ଜୟ ଶ୍ରୀ ଜଗନ୍ନାଥ। ଚ୍ୟାଲେଞ୍ଜ ଗ୍ଲିମ୍ସରୁ ଫିଲ୍ କରିପାରିଥିବେ। ଜ୍ୟୋତି ଭାଇ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଏତିକି କହିବି, ଖୁସି ଲାଗୁଛି ଯେ ଓଡ଼ିଶାରେ ଅର୍ଦ୍ଧେନ୍ଦୁ ଭଳି ଜଣେ ତାଙ୍କ ବ୍ୟାନର ଆଜ୍ ଏ ପ୍ରଡ୍ୟୁସର ଯେଉଁ ଷ୍ଟାଣ୍ଡାର୍ଡ ସିଏ ଫିଲ୍ମର ସେଟ୍ କରୁଛନ୍ତି, ଅନ୍ୟ ଫିଲ୍ମ ମେକର୍ସଙ୍କ ପାଇଁ ବହୁତ କଷ୍ଟ ହେବ ସେଇ ବେଞ୍ଚମାର୍କକୁ ମିଟ୍ କରିବା। ସାଇ କିରଣ ମଙ୍ଗରାଜ ଡିରେକ୍ଟର, ଏଇଠି ଡାହାଣ ପଟେ ପୁଚୁ, ଆମେ ତାଙ୍କୁ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣୁ। He is ଯେଉଁ ଗୋଟେ ମେକିଂ, ଗୋଟେ ତିଆରି ହେଉଥିବା ଜଣେ ସୁପରଷ୍ଟାର ଡିରେକ୍ଟର ମୁଁ କହିବି, ଯିଏ ସବୁ ସେନ୍ସକୁ ବୁଝନ୍ତି। ଆକ୍ସନ, ସାଉଥ ଇଣ୍ଡଷ୍ଟ୍ରି ଆକ୍ସନ ପାଇଁ ଜଣାଯାଏ, ବଟ୍ ଆକ୍ସନକୁ ଓଡ଼ିଶାରେ ଯିଏ ସବୁଠୁ ଅଧିକା ଭଲରେ ବୁଝନ୍ତି, ମୋତେ ଲାଗେ ସାଇ କିରଣ ମଙ୍ଗରାଜ। He is a very finest director upcoming. ଖୁସି ଲାଗୁଛି ଏଇ ସିନେମାରେ ମୁଁ ଗୋଟେ ପାର୍ଟ ହେଇଛି। ମୁଁ ଅର୍ଦ୍ଧେନ୍ଦୁ ଆଉ ପୁଚୁକୁ, ସାଇ କିରଣକୁ ଧନ୍ୟବାଦ ଦେବି ଯେ ମୋତେ ଆଉ ଲିପିଙ୍କୁ 20 ବର୍ଷ ପରେ, ଜାଇ ଫୁଲ ପରେ ଆମେ ପୁଣି ଥରେ ସ୍କ୍ରିନ୍ରେ ସେମ୍। କୁଆଡ଼େ ଗଲେ ମୋ ଟିକେ ହାତଟା ଟିକେ ଦିଅ, ମାନେ ଇଆଡ଼େ ଅନେଇବନି ତ। ଆମେ ପୁଣି ଏ ଫିଲ୍ମରେ ଆମେ ଆଉ ଥରେ, ବଟ୍ ମୁଁ ଟିକେ ଏଇଠି କହିବି, ଫିଲ୍ମରେ ଗ୍ଲାମର ଏଇଠି ଦେଖନ୍ତୁ। ଗ୍ଲାମରକୁ କହିଲା ବେଳକୁ ସେ ସିଆଡ଼ୁ କରିନେଉଛନ୍ତି। ମାନେ ଏତେ ସୁନ୍ଦର ଭାବରେ ଷ୍ଟାରକାଷ୍ଟ କରାହେଇଛି, କାହାଣୀ ଏତେ ସୁନ୍ଦର। ଫିଲ୍ମର ନାଁ ଚ୍ୟାଲେଞ୍ଜ। ଆକ୍ଚୁଆଲି ଫିଲ୍ମ ଚ୍ୟାଲେଞ୍ଜ ଦବ ଆମ ଇଣ୍ଡଷ୍ଟ୍ରିରେ। କ'ଣ ଚ୍ୟାଲେଞ୍ଜ ନା, ଆଗାମୀ ଦିନରେ ଯେତେ ବି ସିନେମା ତିଆରି ହେବ, ଗୋଟେ ବେଞ୍ଚମାର୍କ କୋଉଠି ନା କୋଉଠି ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିବେ। ତ ମୋର ପୁରା ଆପଣମାନଙ୍କୁ ଅନୁରୋଧ, ବହୁତ ଭଲ ସିନେମା ଗ୍ଲିମ୍ସରୁ ଫିଲ୍ କରିଛନ୍ତି। ମୁଁ ବି ଟ୍ରେଲର ଦେଖି ନାହିଁ, ଆପଣମାନଙ୍କ ସହିତ ଆଜି ମୁଁ ବି ଟ୍ରେଲର ଦେଖିବି। ଅଳ୍ପ ମୁହୂର୍ତ୍ତ ପରେ ଟ୍ରେଲର ଆସିବ। ଏଇଠି ଅମିତ ସାର୍ ଅଛନ୍ତି। ଗୀତ ପାଇଁ ଖାଲି ଗୋଟେ କଥା କହିବି, ଦୁଲଦୁଲି ଗୀତ ଓଡ଼ିଶାରେ ୟାଠୁ ଅଧିକା କଲରଫୁଲ ଭିଜୁଆଲ୍ସ ୱିଥ୍ ଅଡିଓ ମୁଁ ଦେଖିନଥିଲି। ଅର୍ଦ୍ଧେନ୍ଦୁ ଆଉ ଏଲିନା ଆଣ୍ଡ ଅମିତ ସାର୍, क्या बात है! ମୁଁ ଚାହିଁବି ଜେନୁଇନଲି ଆମେ ସମସ୍ତେ ଆଜ୍ ଏ ଆମ ମାଟିକୁ ଭଲ ପାଉଥିବା ଓଡ଼ିଆ ଭାଷା ଭାଇ ପ୍ରକାଶ ଭାଇ, ପ୍ରତାପ ଭାଇ, हमारे डीओपी सर, क्या बात है! ଏ ପୁରା ଆପଣଙ୍କର ଫୋକସ୍ ନାହିଁ। ଆମମାନଙ୍କୁ ଫୋକସରେ ରଖିଲେ ଆପଣଙ୍କୁ ଆଉଟ୍ ଅଫ୍ the focus. ମାନେ one of the finest DOP ଆମ ଇଣ୍ଡଷ୍ଟ୍ରିର ପ୍ରତାପ ସାର୍ ଏବେ ମଞ୍ଚ ଉପରକୁ ଆସିବେ। ଉପରେ ଥିଲେ ସିଏ, ସେ ସେଇଠୁ ଆମକୁ ଫୋକସ୍ କରୁଥିଲେ। ତ ଆକ୍ଚୁଆଲି ଆମକୁ ଯିଏ କ୍ୟାପଚର କରିଛନ୍ତି। ତ ପ୍ଲିଜ୍ ଏହା କହିବି, ବେଶୀ ସମୟ ନେବି ନାହିଁ, ସମସ୍ତେ ଟିକେ ଟିକେ କହିବେ। ଚ୍ୟାଲେଞ୍ଜ ହଲ୍ରେ ଯାଇକି ଦେଖିବା। ବହୁତ ପୋଟେନ୍ସିଆଲ, ଆପଣମାନଙ୍କୁ ପଇସା ବସୁଲ ଏଣ୍ଟରଟେନମେଣ୍ଟର ଗ୍ୟାରେଣ୍ଟି ଆମେ ଦେଇପାରିବୁ। ଗୀତ ହଉ, ଆକ୍ସନ ହଉ, କାହାଣୀ ହଉ, ଷ୍ଟାରକାଷ୍ଟ ହଉ। ଅର୍ଦ୍ଧେନ୍ଦୁଙ୍କୁ ମୁଁ ଏଥର ପାଖରେ ଥାଇକିରି ମୁଁ ଦେଖିଲି, he is one of the very cool minded ସେ, ବଟ୍ ଯେତେବେଳେ ଆକ୍ସନ ହେଇଯାଏ ସେ କ୍ୟାରେକ୍ଟର ଭିତରେ ପଶିଯାଏ। କିନ୍ତୁ ତା ପୂର୍ବରୁ ସେ ଏନ୍ଜୟ, ଆଉ ସବୁଠୁ ଅଧିକା ଏମାନେ ମସ୍ତି କରିଛନ୍ତି ଫିଲ୍ମ ସୁଟ୍ ଟାଇମ୍ରେ। ତାଙ୍କ ମସ୍ତିରେ ଇଏ ବି ପୁରା ଲାଇଟ୍ ମୁଡ୍ରେ ରହିଲେ, କିନ୍ତୁ ଯେତେବେଳେ ଆକ୍ସନ ହେଇଯାଏ ସେ ସିରିୟସ୍। ତ ଆପଣଙ୍କୁ ଗୋଟେ ନୂଆ ଅର୍ଦ୍ଧେନ୍ଦୁ ଆପଣ ପାଇବେ ସିନେମାରେ। ତ ପ୍ଲିଜ ସିନେମା ଦେଖିବେ। प्रताप भाई, इधर आइए। खुद कहाँ आउट फोकस यार, आप हम सबको फोकस में रख के। ପ୍ରତାପ ଭାଇ, ତ over to you again, but Challenge ଆମେ ସମସ୍ତେ ଦଶହରାରେ ଦେଖିବା। ଦେଖିବା ତ?
Alright, that energy ତାପରେ moving
ଅଧିକା କିଛି ବି କହିବିନି, ଯାହା କହିବି ଏଇ ଟ୍ରେଲର ପରେ ହିଁ କହିବି। ତ ଫାର୍ଷ୍ଟ ଆପଣ ସମସ୍ତେ ଏଇ ଟ୍ରେଲରକୁ ଦେଖନ୍ତୁ, ତାପରେ ଆମେ କଥା ହେବା, ନା କ'ଣ କହୁଛନ୍ତି? ରେଡି? ନାଇଁ, ଆଗ ଟିକେ ଶୁଣିବା। କ'ଣ ଶୁଣିବା? ଗୀତ ଶୁଣିବା। ଶୁଣିବା? ନାଇଁ, କେହି ଇଚ୍ଛା କରୁନାହାନ୍ତି ଶୁଣିବା ପାଇଁ।
ମତେ ହଠାତ୍ ଦିଦି ନମ୍ବର ୱାନ୍ ଦେଖିଲା ଭଳିଆ ଲାଗିଲା।
ଠିକ ଅଛି। ନିଶ୍ଚୟ ମୁଁ କହିବା ପାଇଁ ଚାହିଁବି ଯେ ମଜାମସ୍ତି ତ ଲାଇଫରେ ସବୁବେଳେ ହେବା ଦରକାର। ସେଇଟା ହେଉଛି ସବୁବେଳେ ଫର୍ଷ୍ଟ ପ୍ରାୟୋରିଟିରେ ରହିବା ଦରକାର ପ୍ରତ୍ୟେକ ମଣିଷଙ୍କ ଭିତରେ। ଆଉ ସେଇ ମଜାମସ୍ତି ଭିତରେ ଆମକୁ ଏଣ୍ଟରଟେନମେଣ୍ଟ ତ ନିହାତି ଦରକାର ନା, ନହେଲେ ମସ୍ତି ହବ କେମିତି, ମଜା ଆସିବ କୋଉଠୁ? ତ ଏଣ୍ଟରଟେନମେଣ୍ଟର କଥା ଯେତେବେଳେ ଆସେ, ସେତେବେଳେ ଆମ ହିରୋ, ଆମ ଡିରେକ୍ଟର, ଆମ ଡିଓପି, ଆମ କୋରିଓଗ୍ରାଫର କେହି ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଆମେ ସମସ୍ତେ ମିଶିକି ଗୋଟେ ଏମିତି ମସଲା, ଏମିତି ଗୋଟେ ଛୁଙ୍କ ତିଆରି କରିଛୁ, ଯୋଉ ଛୁଙ୍କ ପଡ଼ିଲା ମାତ୍ରକେ ଆପଣମାନଙ୍କ ଆଖିରୁ ଲୁହ ବୋହିଯିବ।
ଏତିକି ଗ୍ୟାରେଣ୍ଟେଡ୍, କାହିଁକିନା ଏଇଟା ହେଉଛି ଚ୍ୟାଲେଞ୍ଜ ମୋର ଆପଣମାନଙ୍କୁ। ଯଦି ସିନେମା ଦେଖିଲା ପରେ ଆପଣମାନଙ୍କ ଆଖିରୁ ନାକରୁ ଲୁହ ନ ବୋହିଲା, ତାହେଲେ ଆପଣମାନେ ମୋତେ ଗିଫ୍ଟ ଦେବେ। ଯଦି ବୋହିଲା, ତାହେଲେ ମୁଁ ଆପଣମାନଙ୍କୁ ଗିଫ୍ଟ ଦେବି। ହଁ, ସେଇ ଠିକ୍ କହିଛି। Thank you so much. ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି, ଭଲ ପାଇବା ଦେଉଛନ୍ତି ସମସ୍ତଙ୍କୁ। ଏଇଠି ଆମେ ସମସ୍ତେ ଏକଜୁଟ ହେଇଛୁ ଚ୍ୟାଲେଞ୍ଜ ମୁଭିର ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହିବା ପାଇଁକି। ଆଶା ଅଛି ଦଶହରା ମାର୍କେଟରେ ଆପଣମାନେ ଯିବେ, ଏଇ ମୁଭିଟିକୁ ପ୍ରଚୁର ମାତ୍ରାରେ ଦେଖିବେ। Thank you so much. ଆରେ ଭାଇ, କ'ଣ ଏଇଠି I love you କହିଲେଣି, ତମେ ଭାଇ ହେଇକି କିଛି କରିପାରୁନ?
ମହାପ୍ରଳୟ।
ହରି ଭାଇ, welcome. ଆପଣଙ୍କ ଅପେକ୍ଷାରେ ଥିଲୁ ଆମେ ସମସ୍ତେ। And now I think, Vibhash, would you like to add something? देखिए, सब इंतजार कर रहे हैं ट्रेलर के बाद, तो मैं चाहती हूँ let's take a lead and speak a few words. Come on.
Thank you so much. ନମସ୍କାର ସମସ୍ତଙ୍କୁ। ମୁଁ ବିଭାସ। ଆଉ ଏତେ ବଡ଼ ବଡ଼ ସମସ୍ତେ ଅଛନ୍ତି, ମୋତେ କ'ଣ କହିବି, ବାସ୍ ଆପଣମାନଙ୍କ ବ୍ଲେସିଂସ୍ ଦରକାର। ଆମ ସିନେମା ଚ୍ୟାଲେଞ୍ଜ ଦୁର୍ଗା ପୂଜାରେ ଆସୁଛି। ଯେମିତି ଆଗରୁ ଅନେକ ସିନେମାକୁ ଭଲ ପାଇବା ଦେଇଛନ୍ତି, ଅର୍ଦ୍ଧେନ୍ଦୁ ଭାଇଙ୍କୁ, ଏଲିନାଙ୍କୁ, ଲିଟୁ ବାପାଙ୍କୁ, ପୁତୁନା ଭାଇଙ୍କୁ, ସେମିତି ଆମ ଏଇ ଟିମ୍କୁ ଭଲ ପାଇବା ଦିଅନ୍ତୁ। ସେମିତି ଆମେ ଯେମିତି କିଛି ବର୍ଷ ହେଲା ଆମ ସିନେମା ସବୁ ସକ୍ସେସ୍ ହେଇ ହେଇ ଯାଉଛି, ଏ ସିନେମା ଆହୁରି ସକ୍ସେସ୍ ପାଉ, ଆହୁରି ଥିଏଟରରେ ବିଜନେସ୍ କରୁ, ଆହୁରି ଅନେକ ଚ୍ୟାଲେଞ୍ଜ ଆଗକୁ ଆସୁ। Thank you so much.
Thank you so much, and I think ଆଉ ଦେରି କରି ହେବନି। At least let's start with one amazing song. ଏ ମୁଭିରେ ବହୁତ ସାରା ଗୀତ ଅଛି, ବଟ୍ ଦୁଇଟି ଆମେ ଯୋଉଟା ଆଜି ଲଞ୍ଚ କରୁଛୁ, ସେଥିରୁ ଗୋଟେ
ଅଛି, ଯିଏ ମ୍ୟୁଜିକ୍ ବନେଇଛନ୍ତି ସେ ହେଉଛନ୍ତି ଗୌରବ ଆନନ୍ଦ। ସେ ଗୌରବ ଭାଇ ବୋଧହୁଏ ଆମ ପାଖରେ ଆଜି ଆସିନାହାନ୍ତି, କୌଣସି କାମରେ ବ୍ୟସ୍ତ ଥିବେ। କିନ୍ତୁ ତାପରେ ଗୀତ ବଢ଼ିଆ ସେ ବନେଇଲା ପରେ ତାକୁ ବଢ଼ିଆ ସେ ଗାଇଛନ୍ତି ସେ ନିଜେ ଗୌରବ ଆନନ୍ଦ, ତାପରେ ଅସୀମା। ତ ସେଇ ଦୁଇ ଜଣଙ୍କ ପାଇଁ ସ୍ପେଶାଲି ଆମ ସମସ୍ତଙ୍କ ତରଫରୁ ତାଳି ହେବା ଦରକାର। ତାପରେ ସେ ଗୀତକୁ କେମିତି ସଜାଯିବ, ସେଇଟା ଅମିତ ସାର୍ ଭାର ନେଇଥିଲେ। ସ୍ପେଶାଲି ଅମିତ ସାର୍ଙ୍କ ପାଇଁ ଗୋଟେ ବଡ଼ ତାଳି ହେବା ଦରକାର, କାହିଁକିନା ଏଥିରେ ଆମେ କ'ଣ ପିନ୍ଧିବୁ, କେମିତି ନାଚିବୁ, ସେ ସବୁ ଦାୟିତ୍ୱ ନେଲେ। ତାପରେ ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି ଲିଟୁ ଭାଇ, ଆଉ ଆମର ଯିଏ ହେୟାର ଡ୍ରେସର ଅଛନ୍ତି ସୁମି ଅପା ଆଉ ସଞ୍ଜୀବ ଭାଇ, ସେଇ ଦୁଇ ଜଣ ତିନି ଜଣ ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆମ ଦୁଇ ଜଣଙ୍କୁ ସଜେଇଛନ୍ତି। ତାପରେ ରହିଲା ଆମର ଯିଏ ସେଟ୍ ସଜେଇଛନ୍ତି, ସିଏ ହେଉଛନ୍ତି ସୁଭାଷ ଭାଇ। ସିଏ ବି ମଧ୍ୟ ଆଜି କୌଣସି କାମରେ ବ୍ୟସ୍ତ ଅଛନ୍ତି, ଆସିବେ, ଲେଟ୍ରେ ଆସିବେ। ତ ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ ଏତେ ସୁନ୍ଦର ସେଟ୍ ସଜେଇବା ପାଇଁ। ଏବଂ ଶେଷରେ ଏ ସବୁ ହେଲା ପରେ ଆମେ ତ ଦେଖାଯିବୁ, ଦେଖାଯିବା ଭଳିଆ ଆମକୁ କରେଇଛନ୍ତି ପ୍ରତାପ ଭାଇ, ଯିଏକି ଡିଓପି, ସୁନ୍ଦର ଲାଇଟିଂ। ତ ସ୍ପେଶାଲି ତାଙ୍କ ପାଇଁ ତାଳି ହେବା ଦରକାର। ଏଇ ଗୀତକୁ ଆପଣମାନେ କେତେ ଏନ୍ଜୟ କରିଛନ୍ତି? ଏନ୍ଜୟ? ଏଇ ଗୀତରେ ସ୍ପେଶାଲି ଆମେ ଓଡ଼ିଶାର ବିଭିନ୍ନ କଲଚରକୁ ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଯିଏ ଆମ ପୁରୀର ଜ୍ଞାନ ଭାଇ, ସିଏ ମଧ୍ୟ ଆସିନାହାନ୍ତି, ଯିଏ ସବୁ ଡାନ୍ସର୍ସ ମାନଙ୍କୁ, ଯିଏ କଲଚରାଲ ଡାନ୍ସର୍ସ ମାନଙ୍କୁ ଆଣିଛନ୍ତି। ଆଉ ବାକି ଅମିତ ସାର୍ଙ୍କ ଡାନ୍ସର୍ସ ଯେତିକି ବି ଅଛନ୍ତି, ଏଇଠି ଅଛନ୍ତି ବହୁତ ଛୁଆମାନେ, ସମସ୍ତଙ୍କୁ ଧନ୍ୟବାଦ। କାହିଁକିନା ରାତିରେ ଆମେ ଅନିଦ୍ରା ହେଇକି ଏଇ ଗୀତକୁ ପରଫର୍ମ କରିଥିଲୁ। କିନ୍ତୁ ରାତିରେ ମୋତେ ବୋଧ ହୁଏ କାମ ବାହାର କରାଇବାଟା ସମ୍ଭବ ନଥାଏ। ସାର୍ ମୋର ଗୁରୁ ସିଏ। ମୁଁ ବହୁତ ବର୍ଷ ଆଗରୁ ସାର୍ଙ୍କ ପାଖରେ ଡାନ୍ସ ଶିଖି ଆସିଛି, କଲେଜ ସମୟରୁ ଶିଖି ଆସିଛି। ପାଖାପାଖି 2011-12 ବେଳକୁ ମୁଁ ସାର୍ଙ୍କୁ ଜାଣିଛି। ତ ସାର୍ ମୋତେ ଯେଉଁ ଭଳିଆ ନଚାନ୍ତି, ବୋଧ ହୁଏ ଆଉ କେହି ନଚେଇ ପାରିବେ ନାହିଁ। ତ specially sir, thank you so much. ଆପଣ ଏତେ ସୁନ୍ଦର ମୋତେ ନଚେଇଲେ, ଆପଣ ସମସ୍ତଙ୍କ ମନୋରଞ୍ଜନ କରିଲେ। ସାର୍, ଦୁଇ ପଦ ପ୍ଲିଜ୍ ଏଇ ଗୀତ ପାଇଁ।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆମେ ସବୁ ଟିମ୍ ସବୁ ମିଶିକି ଆମେ କାମ କରୁଛୁ। Thank you Puchu, thank you Kanha. ଆମ ମାନେ ମୁଁ ଦୁଇ ପଟେ ହିରୋ ପାଇଁ ବି କହିବି, ପ୍ରଡ୍ୟୁସର ପାଇଁ ବି କହିବି, ଏଲିନାକୁ thank you. Elina, ମୁଁ ଆପଣଙ୍କ ବିଷୟରେ କହୁଛି, ଆପଣ ଆମେ ବହୁତ ବହୁତ କଷ୍ଟ କରୁଛୁ ସମସ୍ତେ। କିନ୍ତୁ ଗୌରବ ହୁଅନ୍ତୁ, ସେଠ୍ ହୁଅନ୍ତୁ, ପ୍ରତାପ ଭାଇ ହୁଅନ୍ତୁ, ସମସ୍ତେ ବହୁତ କଷ୍ଟ କରୁଛୁ। ପ୍ଲିଜ୍ ଆମ ଫିଲ୍ମ ନିଶ୍ଚୟ ଦେଖିବେ, ଆମେ ବହୁତ ସାରା ଭଲ ପାଇବା ଦେବେ। ବାସ୍ ଏତିକି ଗୋଟେ ରିକ୍ୱେଷ୍ଟ କରିବି, ଆମ ଗୀତକୁ, ଆମ ଫିଲ୍ମକୁ ପ୍ଲିଜ୍ ଦେଖିବେ। ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟ କରୁଛୁ କି ଆପଣଙ୍କୁ କେମିତି ଭଲ ଲାଗିବ, ସେତିକି ଆମ କଷ୍ଟ ଥାଏ। ବାସ୍ ଆପଣ ଟିକେ ଦେଖିଦେଲେ ଆମକୁ ବହୁତ ଖୁସି ଲାଗିବ। Thank you.
Two, one. Here we present you the trailer, everyone.
ଦୁନିଆରେ ସବୁଠୁ ପବିତ୍ର ସମ୍ପର୍କ ଯଦି କିଛି ଥାଏ, ତାହେଲେ ସେଇଟା।
ସମ୍ପର୍କ ଉପରେ ଯଦି କେହି ଆଖି ପକାଏ, ତାହେଲେ ଏ ସହରରେ ପ୍ରଳୟ ହବ, ମହାପ୍ରଳୟ।
ତମେ ତମ ଦିଦିଙ୍କୁ ଏତେ ଭଲ ପାଅ,